ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ସକାଳୁ ଆମେ ବୈଷ୍ଣବୀର ମୋର ମାର୍କେଟ ବାହାରି ଯାଇଥିଲୁ। ଏ ପରିବାର ରେଟ୍ ତ ଆମ ଦାନା ଛଡ଼େଇ ନେଇଛି। ଆଲୋ ଆଲୋ ଆଲୋ, ଏ ପରିବାର ରେଟ୍ ବି ଦାନା ଛଡ଼େଇ ନେଇଛି କ'ଣ? ପରିବାର ରେଟ୍ କ'ଣ ପାଇଁ ହେଇଛି ଜାଣିଛନ୍ତି? ଏ ବାତ୍ୟାର ନାଁ ପରା ଦାନା। ତ ସେଠୁ କିଛିଟା ପରିବା ଆଣି, ତ ଆମେ ପରିବା ରେଟ୍ର ଶୁଣି ମୁଣ୍ଡ ପ୍ରଥମେ ଖରାପ ହେଇଯାଇଥିଲା। ସେଠୁ ଅଳ୍ପ କିଛିଟା ପରିବା ଆଣି ଘରକୁ ଫେରି ଆସିଥିଲୁ। ଘରକୁ ଫେରି ଆସି ସାରିବା ପରେ ଆମେ ପଖାଳ ନାଦିକି ଖାଇଥିଲୁ। ପରିବାର ରେଟ୍ ଶୁଣି ଯେହେତୁ ମୁଣ୍ଡ ଖରାପ ହେଇଗଲାଣି, ତ ଆରାମସେ ବସି ପଖାଳ ଖାଇଥିଲୁ। ଦେନ୍ ଚିନ୍ତା କଲୁ ଆଜି ଲଞ୍ଚରେ କ'ଣ ବନେଇବୁ। ତ ଲଞ୍ଚରେ ଯେହେତୁ ମଞ୍ଜା ମା ପଠେଇଥିଲେ ଘରୁ, ମଞ୍ଜା ତରକାରୀ ପାଇଁ ପ୍ରସ୍ତୁତ କରିଦେଇଥିଲି ସବୁ ସାମଗ୍ରୀ। ତ ମଞ୍ଜା ତରକାରୀଟେ ଭଲ ସୁନ୍ଦର ଭାବରେ ବଡ଼ି ଆଳୁ ଦେଇକି ମୁଁ ରେଡ଼ି କରିଦେଇଥିଲି। ଯେହେତୁ ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ, ତ ରୋଷେଇରେ ମୋର ବେଶୀ ଇଣ୍ଟରେଷ୍ଟ ଥାଏ, ତ ଭଲସେ ବନେଇ ଦେଇଥିଲି। ତାପରେ ମାର୍କେଟରୁ ଆଣିଥିଲି କଖାରୁ ଫୁଲ, ତାକୁ ଟିକେ ଆଣ ଦେଇକିରି ବରା କରିଦେଇଥିଲି। ତ ଖରାବେଳର ଖାଇବା ବୈଷ୍ଣବୀର ମୋର ସାଙ୍ଗ ହୋଇ ବସି ଖାଇଲୁ। ଏ ଲିଓକୁ ଦେଖ, ତା ଆମ।